ଆଜିଠୁ ଆରମ୍ଭ ହୋଇଛି ଭୋଟର ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ପ୍ରକ୍ରିୟା। 18 ବର୍ଷ ହେବାକୁ ଥିବା ଯୁବ ଭୋଟର ତାଲିକାରେ ଅନ୍ତର୍ଭୁକ୍ତ ହେବାକୁ ନେଇ ଏହି ପ୍ରୟାସ କରାଯାଇଛି। ଯୁବ ଭୋଟରଙ୍କୁ ତାଲିକାଭୁକ୍ତ କରିବା ପାଇଁ ସ୍ୱତନ୍ତ୍ର ଡ୍ରାଇଭ୍ କରାଯାଉଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ପ୍ରେସମିଟ୍ରେ ଏନେଇ ସୂଚନା ଦେଇଛନ୍ତି।
ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆପଣମାନଙ୍କୁ ସୂଚନା ଦେବାକୁ ଆମେ ଆଜି ଆପଣମାନଙ୍କୁ ଡାକିଛୁ, ବାର୍ତ୍ତା ଦେବାକୁ ଚାହୁଁଛି। ଆଜି ଆକ୍ଚୁଆଲି ଆମର special summary revision of electoral roll ଆରମ୍ଭ ହେଲା। ଆଜି ଡ୍ରାଫ୍ଟ ପବ୍ଲିକେସନ୍ ହେଲା ଇଲେକ୍ଟ୍ରାଲ୍ ରୋଲ୍ର with respect to 1st of January 2024 as the qualifying date. ଏଇ ଯେଉଁ ସ୍ୱତନ୍ତ୍ର ସଂକ୍ଷିପ୍ତ ଯେଉଁ ଆମର ରିଭିଜନ୍ ହେଉଛି, ତାର ଉଦ୍ଦେଶ୍ୟ ହେଉଛି ଯେଉଁମାନେ 1 ଜାନୁଆରୀ 2024 ସୁଦ୍ଧା 18 ବର୍ଷ ବୟସ ବା ତଦୁର୍ଦ୍ଧ୍ୱ ହେଇଥିବେ, ସେମାନଙ୍କର ସମସ୍ତଙ୍କ ନାଁ ଇଲେକ୍ଟ୍ରାଲ୍ ରୋଲ୍ରେ ରହିବ। ଏବଂ ଇଲେକ୍ଟ୍ରାଲ୍ ରୋଲ୍ରେ ଯଦି କୌଣସି ମୃତ ବ୍ୟକ୍ତିଙ୍କର ନାଁ ଅଛି, ସେଟା କଟାଯିବ। ଯଦି ପରମାନେଣ୍ଟଲି ସିଫ୍ଟେଡ଼ କେହି ସେ ଏରିଆରୁ ହେଇଯାଇଛନ୍ତି, ତାଙ୍କ ନାଁ ମଧ୍ୟ କଟାଯିବ। ଯଦି ଏକାଧିକ ସ୍ଥାନରେ କାହାର ନାଁ ଅଛି, ସେଟା ମଧ୍ୟ କଟାଯିବ। ଏଇଟା ହେଉଛି ତାର ଉଦ୍ଦେଶ୍ୟ। ତେଣୁ ଆଜି ଯେଉଁ ଆମର ଡ୍ରାଫ୍ଟ ଇଲେକ୍ଟ୍ରାଲ୍ ରୋଲ୍, ସେଇଟା ସବୁ କଲେକ୍ଟରଙ୍କ ଅଫିସରେ, ସବ୍ କଲେକ୍ଟରଙ୍କ ଅଫିସରେ ଏବଂ ସବୁ ପୋଲିଂ ଷ୍ଟେସନରେ ପବ୍ଲିଶ ହେଇଛି। ଏବଂ ମୁଁ ଆପଣମାନଙ୍କୁ ଆଗରୁ ସୂଚନା ଦେଇଥିଲି, ଆମେ ଏଇ ଯେଉଁ ଡ୍ରାଫ୍ଟ ପବ୍ଲିକେସନ୍ ପୂର୍ବରୁ ଆମେ ବହୁତ ଏକ୍ସଟେନ୍ସିଭ୍ ପ୍ରି ରିଭିଜନ୍ ଏକ୍ସରସାଇଜ୍ କରିଥିଲୁ। ବିଏଲ୍ଓ ମାନେ ଘର ଘର ବୁଲିକି ସର୍ଭେ କରିଥିଲେ। ତାପରେ ଆମେ ଦେଖିଲୁ କେଉଁଠି ଭୋଟର ସଂଖ୍ୟା 15ରୁ ଏକ୍ସିଡ୍ କରୁଛି ବା କେଉଁଠି ଭୋଟରମାନେ ବିସ୍ଥାପିତ ହେଉଛନ୍ତି। ତେଣୁ ତାକୁ ଆଖି ଆଗରେ ରଖିକି ଆମେ ବୁଥ୍ ସଂଖ୍ୟା ମଧ୍ୟ ବଢ଼େଇଛୁ। ଆମର ବୁଥ୍ ସଂଖ୍ୟା ଗତ ବର୍ଷ ଥିଲା 37,606, ମାନେ ଯେଉଁଟା 5 ଜାନୁଆରୀ 2023ରେ ଯେଉଁ ଇଲେକ୍ଟ୍ରାଲ୍ ରୋଲ୍ ଫାଇନାଲି ପବ୍ଲିଶ ହେଇଥିଲା, ସେଥିରେ ବୁଥ୍ ସଂଖ୍ୟା ଥିଲା 37,606। ସେଇଟା ବର୍ତ୍ତମାନ ବଢ଼ିକି ହେଲା 37,809। ଆଉ ଏଇ ଯେଉଁ ବଢ଼ିଲା, ଏଥିରେ କଲେକ୍ଟରମାନଙ୍କର ପ୍ରସ୍ତାବ ଦେଇଥିଲେ, ତାକୁ ନିର୍ବାଚନ କମିଶନ ତାକୁ ଆପ୍ରୁଭ୍ କଲେ ଏବଂ କଲେକ୍ଟରମାନେ ପଲିଟିକାଲ ପାର୍ଟିମାନଙ୍କ ସହିତ ଏଥିପାଇଁ ଏକ୍ସଟେନ୍ସିଭ୍ କନସଲଟେସନ୍ କରିଥିଲେ। ବର୍ତ୍ତମାନ ଆମର ଯେଉଁ ଡ୍ରାଫ୍ଟ ପବ୍ଲିକେସନ୍ ଯେଉଁ ହେଲା, ଏଇଟା ବର୍ତ୍ତମାନ ଭୋଟରମାନେ 9 ଡିସେମ୍ବର 2023 ପର୍ଯ୍ୟନ୍ତ ସେମାନେ ତାଙ୍କର ଇଲେକ୍ଟ୍ରାଲ୍ ରୋଲ୍ରେ ରେଜିଷ୍ଟ୍ରେସନ୍ କରିବା ପାଇଁ ଆବେଦନ କରିପାରିବେ ଫର୍ମ 6ରେ। ଯଦି କିଛି ତାଙ୍କର ନାଁରେ ଭୁଲ ରହିଛି, ବାପାଙ୍କ ନାଁ ଭୁଲ ଅଛି, ବୟସ ଭୁଲରେ ପଡ଼ିଛି ବା ଫଟୋଟା କ୍ଲିଅରଲି ଦେଖାଯାଉନି, ସେଥିପାଇଁ ରେକ୍ଟିଫିକେସନ୍ ପାଇଁ ଫର୍ମ 8ରେ ଆପ୍ଲାଏ କରିବେ। ଏବଂ ଯଦି ସେମାନେ ଜାଣନ୍ତି ଭୋଟର ଲିଷ୍ଟରେ କୌଣସି ମୃତ ବ୍ୟକ୍ତିଙ୍କ ନାଁ ରହିଯାଇଛି ବା କୌଣସି ଲୋକ ସେ ଏରିଆରେ ରହୁନାହାନ୍ତି, ସିଫ୍ଟେଡ଼ ହେଇଯାଇଛନ୍ତି ପରମାନେଣ୍ଟଲି, ତାଙ୍କର ନାଁ ଡିଲିସନ୍ ପାଇଁ ବା ଅବଜେକ୍ସନ୍ ଦେବା ପାଇଁ ଫର୍ମ 7ରେ ଆପ୍ଲାଏ କରିପାରିବେ। ଭୋଟର ସଂଖ୍ୟା ବଢ଼ିଛି। ଭୋଟର ସଂଖ୍ୟା ଥିଲା 5/1/2023ରେ, ଆପଣମାନେ ଟିକେ ଲେଖିବେ, 3,23,52,119, 3 3 crore 23,000, ହଁ, 3,23,52,119। ସେଟା ବଢ଼ିକି ବର୍ତ୍ତମାନ ହେଲା 3,26,55,213। Net addition ହେଉଛି 3,03,094, 303094। In terms of percentage, it is 0.94%. ଏଇଟା କାହିଁକି ହେଲା ଦେଖନ୍ତୁ, ଏଇଟା ହେଉଛି electoral roll is a process of continuous revision. ଆଉ ଗୋଟେ ଭଲ କଥା ହେଇଛି ଆ ଭିତରେ, ଆମେ ଆମର ଯେଉଁ ଜେଣ୍ଡର ରେସିଓ ଆମେ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରିଛୁ। ତାପରେ ଆମର ୟଙ୍ଗ ଭୋଟରମାନଙ୍କୁ ଏନରୋଲମେଣ୍ଟ କରିବା ହେଉଛି ଆମର ଗୋଟେ ବହୁତ ବଡ଼ ବର୍ତ୍ତମାନ ଦାୟିତ୍ୱ, ରେସ୍ପନ୍ସିବିଲିଟି। ଆପଣମାନଙ୍କ ମାଧ୍ୟମରେ ମୁଁ ସେମାନଙ୍କୁ ଅନୁରୋଧ କରିବାକୁ ଚାହିଁବି ଯେ ଯେଉଁମାନେ 17 ବର୍ଷ ଯେଉଁମାନଙ୍କର ପୁରିଗଲାଣି, ଯେଉଁମାନେ 18 ବର୍ଷ ହେବାକୁ ଯାଉଛନ୍ତି 1 ଜାନୁଆରୀ 2024ରେ ବା 1 ଏପ୍ରିଲ 2024ରେ ବା 1 ଜୁଲାଇ 2024ରେ ବା 1 ଅକ୍ଟୋବର 2024ରେ, ସେମାନେ ଏଇ ସ୍ପେଶାଲ ସମରି ରିଭିଜନ ପିରିୟଡ଼ରେ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ଆମର ଚାରିଟା ଯେଉଁ ସ୍ପେଶାଲ କ୍ୟାମ୍ପେନ୍ ଡେଟ୍ ରହିବ, ସେଇ ଚାରିଟା ସ୍ପେଶାଲ କ୍ୟାମ୍ପେନ୍ ଡେଟ୍ ହେଉଛି ନଭେମ୍ବର 5, 11, 19, 25। ଏଇ ଦିନ ପ୍ରତ୍ୟେକ ବୁଥରେ ବୁଥ ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିବେ। ସେଥିରେ ସେମାନେ ଯାଇପାରିବେ, ଫର୍ମ ଦେଇପାରିବେ, ଫର୍ମ 6 ଦେଇପାରିବେ, ଫର୍ମ 8 ଦେଇପାରିବେ, ଯେଉଁମାନଙ୍କର କିଛି ସଂଶୋଧନ ଦରକାର ଅଛି। ଆଉ ଗୋଟେ କଥା ହେଉଛି, ଆମେ ଏଇ ଯେଉଁ ଏଣ୍ଟାୟାର ଇଲେକ୍ଟ୍ରାଲ ରିଭିଜନ ପ୍ରୋସେସରେ ପଲିଟିକାଲ ପାର୍ଟିମାନଙ୍କୁ ଆମେ ଇନଭଲ୍ଭ କରିଛୁ। ତାପରେ ଯେଉଁମାନଙ୍କର ନାଁ ଭୋଟର ଲିଷ୍ଟରେ ରହିବା କଥା ନୁହେଁ ରହିଯାଇଛି, ଯେମିତି ଜଣେ ମୃତ ବ୍ୟକ୍ତିଙ୍କ ନାଁ ରହିଛି, ଜଣେ ସିଫ୍ଟେଡ୍ ଲୋକଙ୍କ ନାଁ ରହିଛି, ସେଗୁଡ଼ାକ ସେ ଡିଲିଟ୍ କରିବାରେ ସେ ସାହାଯ୍ୟ କରିବେ। ଆଉ ଏଇ ଯେଉଁ ସ୍ପେଶାଲ ସମରି ରିଭିଜନ କାର୍ଯ୍ୟକୁ ତଦାରଖ କରିବା ପାଇଁ ଆମେ ନିର୍ବାଚନ ଆୟୋଗଙ୍କର, ଇଲେକ୍ସନ କମିଶନଙ୍କର ଆପ୍ରୁଭାଲ ନେଇକି ଆମେ ଆମ ରାଜ୍ୟର 18 ଜଣ IAS ଅଫିସରଙ୍କୁ ଆମେ ରୋଲ୍ ଅବଜର୍ଭର ଭାବରେ ନିଯୁକ୍ତ କରିଛୁ। ତେଣୁ ସମସ୍ତଙ୍କୁ ଇଲେକ୍ସନ କମିଶନଙ୍କର ଗାଇଡାନ୍ସ ଅନୁସାରେ, ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିବାକୁ ପଡ଼ିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାବୁଙ୍କ ସହ ବବିତା, ଦିନାଙ୍କ ଟିଭି।